ଗଣମାଧ୍ୟମ, ଆଜିର ଗଣମାଧ୍ୟମ ମୁଖ୍ୟତଃ କର୍ପୋରେଟ୍ ଗଣମାଧ୍ୟମ। ତାକୁ ମୁଖ୍ୟ ସ୍ରୋତ କହିକି ତାକୁ ଗୋଟେ ଷ୍ଟାଟସ୍ ନ ଦିଆଯାଉ। କର୍ପୋରେଟ୍ ଗଣମାଧ୍ୟମ ଏଇଥିପାଇଁ ଯେ ବିନା କର୍ପୋରେଟ୍ ସହଯୋଗରେ, ବିନା କର୍ପୋରେଟ୍ ପୁଞ୍ଜିରେ, ବିନା କର୍ପୋରେଟ୍ ବିଜ୍ଞାପନରେ, ବିନା କର୍ପୋରେଟ୍ ରାଜସ୍ୱରେ କୌଣସି ବୈଦ୍ୟୁତିକ ଗଣମାଧ୍ୟମ ନାହିଁ ଯିଏ ଦିନଟେ ବି ବଞ୍ଚିକି ରହିପାରିବ ଏ ଦେଶରେ, ଗୋଟିଏ ଦିନ ବି ବଞ୍ଚିକି ରହିପାରିବ। ଏମାନେ ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ସପୋର୍ଟ ଉପରେ ନିର୍ଭରଶୀଳ। ସେଇ ଦୃଷ୍ଟିରୁ ଆପଣ ନିଜେ ଅନୁମାନ କରନ୍ତୁ, ଘରେ ରହିକି ଆମେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଦେଖୁଛେ, ମାନେ ଟିଭିରେ, ଆମେ କେତେ ପଇସା ଦେଉଛେ? ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଚଳାଇବା ପାଇଁ ଭିତ୍ତିଭୂମି ପୁଞ୍ଜି ତ ଅଲଗା କଥା, ଦୈନିକ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି, ସେଥିରୁ କେତେ ଖର୍ଚ୍ଚ ଆମେ ଦେଖଣାହାରୀମାନେ ଦେଉଛେ, ଆଉ ବାକି ପଇସାଟା କିଏ ଦେଉଛି? ଆମର ସପୋର୍ଟ ସେମାନଙ୍କ ପାଇଁ ହୁଏତ ଦରକାର ବି ନାହିଁ, ଆମେ ନାମକୁ ମାତ୍ର ଦିଆହେଉଛି, କିନ୍ତୁ ମ୍ୟାକ୍ସିମମ୍ ବା ସର୍ବାଧିକ ପଇସା ବିଜ୍ଞାପନ ବାବଦରେ କୋଟି କୋଟି ଟଙ୍କା ଆସିଲେ ହିଁ ଗୋଟେ ଚ୍ୟାନେଲ୍ ତିଷ୍ଠିକି ରହିପାରୁଛି। ସେଇ ଦୃଷ୍ଟିରୁ ସେମାନେ ସେମାନଙ୍କ ପାଖରେ ହିଁ ଉତ୍ତରଦାୟୀ ରହିବେ, ସେମାନଙ୍କ କଥା ହିଁ କହିବେ, ସେମାନଙ୍କୁ ଭଲ ନ ଲାଗୁଥିବା କଥା ଗୁଡ଼ାକ କହିବେ ନାହିଁ। ଏଇଟା ଅତି ସ୍ୱାଭାବିକ। ସେଇଥିପାଇଁ ଗଣମାଧ୍ୟମଟା କର୍ପୋରେଟ୍ ଗଣମାଧ୍ୟମ ହେଇକି ହିଁ ରହିଛି ଏ ଦେଶରେ, ସାରା ଦୁନିଆରେ ବି ସେ ଅବସ୍ଥା। ଆଉ ସେ ଜନସାଧାରଣଙ୍କର ସମସ୍ୟାକୁ କେବଳ କେତେବେଳେ କେମିତି ଅନୁଗ୍ରହ କରିକି, ଦୟା ଦେଖେଇକି ବା ମାନେ ଯଦି ନ ଦେଖାଯାଏ ଜନସାଧାରଣଙ୍କ ସମସ୍ୟା କିଛି କିଛି, ତାହେଲେ ଲୋକେ ହୁଏତ ଟିଭି ଦେଖିବେ ନାହିଁ, ଏଭଳି ଗୋଟେ ଆଶଙ୍କା ଭିତରେ କିଛି କିଛି ସମସ୍ୟା ଲୋକଙ୍କର ଦେଖାଯାଉଛି। କିନ୍ତୁ ପ୍ରାଥମିକତା ଦେଇକି ଜନଗଣଙ୍କର ସମସ୍ୟାକୁ ଦେଖେଇବା, ଏଇଟା ଗୋଟେ କର୍ପୋରେଟ୍ ମାଧ୍ୟମ କେବେ କରିପାରିବନି, କାହିଁକିନା ତାଙ୍କର ସେଇଟା କାର୍ଯ୍ୟକ୍ରମ କାର୍ଯ୍ୟସୂଚୀର ବିରୋଧୀ, ତାଙ୍କର ଉଦ୍ଦେଶ୍ୟ ବିରୋଧୀ, ତାଙ୍କର ଲକ୍ଷ୍ୟର ବିରୋଧୀ। ସେଇ ଦୃଷ୍ଟିରୁ ଜନଗଣଙ୍କୁ, ସେମାନଙ୍କ ସମସ୍ୟାକୁ କର୍ପୋରେଟ୍ ଗଣମାଧ୍ୟମ ସାଙ୍ଗରେ କେବେ ମିଶେଇକି ଆମେ ଦେଖିବା ଉଚିତ ହେବନି। ଆମକୁ ଧରି ନେବାକୁ ପଡ଼ିବ ଯେ ଜନଗଣଙ୍କ ସମସ୍ୟାକୁ ଆମେ ବିନା କର୍ପୋରେଟ୍ ଗଣମାଧ୍ୟମର ସହଯୋଗରେ କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଗଣଦୃଷ୍ଟି ଭଳି ଯେଭଳି ଉଦ୍ୟମ, ସମଦୃଷ୍ଟି ଭଳି ଯେଭଳି ଉଦ୍ୟମ, ସେଗୁଡ଼ାକ ହିଁ ଆଗାମୀ ଦିନରେ ଲୋକଙ୍କୁ ସତ୍ୟ କ'ଣ ସୂଚେଇ ଦେଇପାରିବ, ଜଣେଇ ଦେଇପାରିବ, ଆଉ ଉପଯୁକ୍ତ ସମୀକ୍ଷା, ତଥ୍ୟଭିତ୍ତିକ ସମୀକ୍ଷା ବି ଲୋକଙ୍କ ପାଖରେ ଉପସ୍ଥାପନ କରିପାରିବ। ଆମେ ସତ୍ୟ କେବେ କର୍ପୋରେଟ୍ ଗଣମାଧ୍ୟମରୁ ଆଶା କରିବା ଉଚିତ ହେବନି।